ଓଡ଼ିଶାରେ ଅକ୍ଷିମୁଠି ଅନୁକୂଳ କଲେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଓଡ଼ିଶାବାସୀଙ୍କ ସହ ମୋ ସମ୍ପର୍କ ବହୁ ପୁରୁଣା। ଏଥିପାଇଁ ବାରମ୍ବାର ଓଡ଼ିଆ ସିନେମା କରୁଛି। ମୋ ସହ ଓଡ଼ିଶାବାସୀଙ୍କ ସମ୍ପର୍କକୁ ଅଧିକ ମଜବୁତ କରି ରଖିବା ପାଇଁ ସହର ଚଳୁଛି, ଏ ଯୁଗର କୃଷ୍ଣ ସୁଦାମା ଭଳି ସିନେମା କରିଛି। ଓଡ଼ିଶା ପୂର୍ବ ଅପେକ୍ଷା ବହୁତ ସୁନ୍ଦର ହୋଇଛି ବୋଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିଲିପଡ଼ା ଛକଠାରେ ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିବା ଅବସରରେ ବଲିଉଡ ପ୍ରଖ୍ୟାତ ଅଭିନେତା ତଥା ବିଜେପିର ବରିଷ୍ଠ ନେତା ମିଥୁନ ଚକ୍ରବର୍ତ୍ତୀ ପ୍ରକାଶ କରିଛନ୍ତି।
আমি এখানে ভুবনেশ্বর নয়, উড়িষ্যাবাসীর সঙ্গে আমার সম্পর্ক অনেক দিনের। मेरे साथ उड़ीसा वासी का संबंध बहुत पुराना है, इसीलिए बार बार मैं उड़िया फिल्म करता हूँ। शहर जलुची, ये जुगर कृष्णा सुदामा, ये मैंने इसीलिए की ताकि मेरा और उड़ीसा वासी का रिश्ता और मजबूत होता चला। मैं संबित ने मुझे फोन किया, मैं संबित को बता दूं, मैं इन्हें बहुत प्यार करता हूँ, मैं सचमुच इसको दिल से प्यार करता हूँ। मैं किसी ने मुझे पूछा कि आप इलेक्शन कैंपेन कर लो, तो नहीं भाई, कैंपेन करने तो नहीं आया, लेकिन अगर आप ये बोलते हो कि संबित जीत के आए तो मैं बोलूंगा हाँ, मैं चाहता हूँ कि संबित जीत के आए। भुवनेश्वर बहुत खूबसूरत लग रहा था, उड़ीसा पहले से बहुत सुंदर हुआ है, लेकिन ये भी दावे से कहता हूं, अगर बीजेपी आए, संबित जैसे लोग आए, ये और खूबसूरत होगा।
ଭୁବନେଶ୍ୱର ବିମାନ ବନ୍ଦରରେ ମିଥୁନ ଚକ୍ରବର୍ତ୍ତୀ ପହଞ୍ଚିବା ପରେ ସେଠାରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ବରିଷ୍ଠ ନେତା ଶଙ୍କର ପରିଡ଼ା ପ୍ରମୁଖ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସେଠାରୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ସେ ଉତ୍ତରା ବଜାରଠାରେ ପହଞ୍ଚିଥିଲେ। ସେଠାରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମିଥୁନ ଚକ୍ରବର୍ତ୍ତୀଙ୍କ ସହ ଡକ୍ଟର ସମ୍ବିତ ପାତ୍ର ଓ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ସେଠାରୁ ଏକ ଖୋଲା ଜିପ୍ରେ ବସି ଦଳୀୟ ନେତା, କର୍ମକର୍ତ୍ତା ଓ କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରାରେ ପୂବା ଶାସନ ପଞ୍ଚାୟତ ଓ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ମିଥୁନ ଚକ୍ରବର୍ତ୍ତୀ ଓ ସମ୍ବିତ ପାତ୍ରଙ୍କୁ ସ୍ୱାଗତ କରାଯାଇଥିଲା। ବିଲିପଡ଼ା ଗ୍ରାମ୍ୟ ଛକ ନିକଟରେ ଥିବା ଏକ ବିଲରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ଭଲ ଫସଲ ଅମଳ ହେବାର ଶୁଭ ମନାସି ମିଥୁନ ଚକ୍ରବର୍ତ୍ତୀଙ୍କ ସମେତ ପାରମ୍ପରିକ ରୀତିନୀତିରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ଜମିରେ ପୂଜାର୍ଚ୍ଚନା କରାଯିବା ପରେ କୃଷି ଓ କୃଷକଙ୍କ ଉନ୍ନତି କାମନା କରି ସେ ନିଜେ ବଳଦ ଓ ଲଙ୍ଗଳ ଦ୍ୱାରା ଚାଷ ଜମିକୁ ହଳ କରିଥିଲେ। Bureau report, Samaj live.